Hello my dear students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଲୋଚନା କରୁଛନ୍ତି ଯେ ସପ୍ତମ ଶ୍ରେଣୀ ଗଣିତ ଉତ୍ଥାନ କାର୍ଯ୍ୟକ୍ରମ ବିଦ୍ୟାଳୟ ସ୍ତରରେ ଯେଉଁ ଅଭ୍ୟାସ ପୁସ୍ତିକା ତୁମେ ବର୍ତ୍ତମାନ କରୁଛ ଏବଂ ୟା ଭିତରୁ 33ଟି କାର୍ଯ୍ୟଫର୍ଦ୍ଦକୁ ତୁମେ ଦେଖି ସାରିଲଣି। ଆଜି ଆମେ ଆଲୋଚନା କରିବା କାର୍ଯ୍ୟଫର୍ଦ୍ଦ 34। ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛ, ଭିଡ଼ିଓ ଯଦି ନୂଆ ଦେଖୁଛ, ତାହେଲେ ତାକୁ ସବସ୍କ୍ରାଇବ୍ କରିନିଅ ଚ୍ୟାନେଲକୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ, କାହିଁକିନା ଭବିଷ୍ୟତରେ ଏହି ଚ୍ୟାନେଲ ତୁମ ପାଇଁ ବହୁତ ଉପକାରରେ ଆସିବ ଏବଂ ଗଣିତର ଦକ୍ଷତା ମଧ୍ୟ ତୁମେ ବୃଦ୍ଧି ପାଇପାରିବ। ଏବଂ ଗଣିତ ହେଉଛି ଯେଉଁଟାକି ପିଲାମାନଙ୍କ ପାଇଁ ଯେଉଁ କଷ୍ଟ ସବଜେକ୍ଟ ଏବଂ ଏଇ ଚ୍ୟାନେଲ୍ ସହିତ ଯେତେବେଳେ ଯୋଡ଼ି ହେଇଯିବ, ସେତେବେଳେ ସେଇ କଷ୍ଟ ସବଜେକ୍ଟଟା ତୁମ ପାଇଁ କ'ଣ ହେଇଯିବ ନା ଅଧିକ ସହଜ ବିଷୟ ଇଏ ପାଲଟିଯିବ। ତାହେଲେ ଯିବା କାର୍ଯ୍ୟଫର୍ଦ୍ଦ 34। ଏବଂ ଏଠି ଅଛି ବୀଜଗଣିତରେ ଘାତ ରାଶିର ଘାତ ଓ ଆଧାର ସମ୍ବନ୍ଧରେ ଜାଣିବା ଓ ବୀଜଗଣିତରେ ଯୋଗ, ବିୟୋଗ, ଗୁଣନ ଓ ଭାଗକ୍ରିୟା ଜାଣିବା। ଦେଖ, କେତେ ଗୁଡ଼ିଏ ଜିନିଷ ଆଜି ଆମେ ଜାଣିବାର ଅଛି ଏ କାର୍ଯ୍ୟଫର୍ଦ୍ଦରେ। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖ, ତୁମର ଗଣିତର ଦକ୍ଷତାକୁ ନିଶ୍ଚିତ ଭାବରେ ବୃଦ୍ଧି କରିପାରିବ। ଠିକ୍ ଅଛି। ନମ୍ବର 1, ନିମ୍ନ ଉଦାହରଣଟିକୁ ଦେଖି ସଠିକ୍ ଉତ୍ତରକୁ କୋଠରୀ ମଧ୍ୟରେ ଲେଖ। ଯେପରି ୱାଇର 2 ଗୁଣରୁ ଏକ୍ସର 3 ଗୁଣ ଅଧିକ। ୱାଇର 2 ଗୁଣ ଅର୍ଥାତ୍ ୱାଇରେ 2 ଆମେ ଗୁଣିଦେବା, କେତେ ହେବ? 2 ୱାଇ। ଏକ୍ସର 3 ଗୁଣ କହିଲେ 3 ଏକ୍ସ, ଅଧିକ କହିଲା ମାନେ ଯୋଗ। ତେଣୁ ଦେଖ କ'ଣ କଲେ ଆମେ ଯେ ବୀଜଗାଣିତିକ ଉକ୍ତିରେ ତାକୁ କେମିତି ଭାବରେ ଆମେ ପ୍ରକାଶ କରିପାରିଲେ ଏବଂ କାର୍ଯ୍ୟଫର୍ଦ୍ଦ 33ର ମଧ୍ୟ ୟା ବିଷୟରେ କିଛିଟା ଆଲୋଚନା କରାଯାଇଥିଲା। ତାପରେ ନେକ୍ସଟ ଯିବା, ତାହେଲେ ସେଇଭଳିଆ କରିବା। ଏର 3 ଗୁଣ ଠାରୁ ବି ଅଧିକ। ଏର 3 ଗୁଣ କହିଲେ 3 ଏ, ବି ଅଧିକ କହିଲେ ପ୍ଲସ୍ ବି। ଦେଖ, ହେଇଗଲା ସହଜ। ତେଣୁ ଯାହା ଲେଖାଯାଇଛି ଏ ଯେଉଁ ସାଧାରଣ ଉକ୍ତି, ତାକୁ ଆଗ ବୁଝିବା ଭଲ ଭାବରେ ଏବଂ ତାକୁ ପରିବର୍ତ୍ତନ କରିବା କ'ଣ ବୀଜଗାଣିତିକ ଉକ୍ତିରେ ପରିବର୍ତ୍ତନ କରିବା। ଏକ୍ସର 2 ଗୁଣ ଠାରୁ ଜେଡ଼୍ କମ୍। ଏକ୍ସର 2 ଗୁଣ ଆଗ କେତେ ନେବା ଯେ 2 ଏକ୍ସ ଠାରୁ ଜେଡ଼୍ କମ୍ କହିଲେ ମାଇନସ୍ ଜେଡ଼୍, ଜେଡ଼୍ କମ୍ ହେଇଗଲା। ପିର 5 ଗୁଣ ଠାରୁ, ପିର 5 ଗୁଣ କହିଲେ 5 ପି। ପି 5 ଆମେ ଲେଖିବା ନାହିଁ, ପ୍ରଥମେ ଆମେ କ'ଣ ଲେଖିବା ଯେ ସଂଖ୍ୟାଟାକୁ ଲେଖିବା ଏବଂ ତାପରେ ଅଜ୍ଞାତ ରାଶିକୁ ଲେଖିବା। ତେଣୁ ସବୁବେଳେ ସେଟାକୁ ମନେ ରଖ, ପି 5 ଲେଖିବ ନାହିଁ, 5 ପି। ପିକୁ 5ରେ ଗୁଣିଲେ ପି ଗୁଣନ 5 ବା ପି 5, କିନ୍ତୁ ଆମେ ଲେଖିଲା ବେଳେ ପି 5 ଲେଖିବାନି, 5 ପି। ଦେଖ, ସବୁବେଳେ ସଂଖ୍ୟାଟାକୁ ମୁଁ ହିଁ ଆଗ ଲେଖୁଛି। କ୍ୟୁର 2 ଗୁଣ ବେଶୀ, ବେଶୀ କହିଲେ ମିଶାଣ, କ୍ୟୁର 2 ଗୁଣ, ତେଣୁ 2, ତାପରେ କ୍ୟୁ ଲେଖିବା, ହେଇଗଲା। କ୍ୟୁ 2 ନୁହେଁ, 2 କ୍ୟୁ। ଏମ୍ର 7 ଗୁଣ ଠାରୁ, ତେଣୁ 7 ଏମ୍। ଏନ୍ର 5 ଗୁଣ ଉଣା, ଉଣା କହିଲେ ହେଲା ମାଇନସ୍, ଏନ୍ର 5 ଗୁଣ କହିଲେ 5 ଏନ୍ ହେଇଗଲା। ଏକ୍ସର ଏ ଗୁଣ ଠାରୁ, ଏକ୍ସର ଏ ଗୁଣ ତାହେଲେ ଏ ଏକ୍ସ, ୱାଇର ବି ଗୁଣ ବେଶୀ, ବେଶୀ କହିଲେ ମିଶାଣ, ୱାଇର ବି ଗୁଣ କହିଲେ ବି ୱାଇ। ବୁଝିପାରିଥିବ ନିଶ୍ଚିତ ଭାବରେ। 1 ନମ୍ବର ତୁମ ପାଇଁ କ୍ଲିୟର ହେଇଗଲା। ନମ୍ବର 2 ଦେଖ, ଶୂନ୍ୟସ୍ଥାନ ପୂରଣ କର। ଯେପରି ଏ ଟୁ the power 4ରେ ଆଧାର ଏ ଓ ଘାତାଙ୍କ 4। ତେଣୁ ଉପରେ ଯେଉଁ ଲେଖା ହେଇଛି ଇଏ ହେଲା ଘାତାଙ୍କ ଏବଂ ତଳେ ଯେଉଁଟା ଲେଖା ହେଇଛି ସିଏ ହେଲା ଆଧାର। ତେଣୁ ୟାକୁ ସମ୍ପୂର୍ଣ୍ଣ କୁହାଯିବ ଘାତ ରାଶି। ତାହେଲେ ଏଇ ଘାତ ରାଶି କାହାକୁ ନେଇ ଗଠିତ? ଆଧାର ଏବଂ ଘାତାଙ୍କକୁ ନେଇ ଗଠିତ। ତାହେଲେ ଆଧାର କିଏ, ଘାତାଙ୍କ କିଏ, ନିଶ୍ଚିତ ଭାବରେ ତୁମେ ଏଇ 2 ନମ୍ବର କରିବା ପରେ ଜାଣିପାରିବ। ଦେଖ, ୱାଇ ଟୁ the power 5ରେ Aadhaar dash ଓ ଘାତାଙ୍କ ଡ୍ୟାସ୍। ଆଧାର କିଏ ହେବ ତାହେଲେ? ତଳେ ଯେଉଁଟା ଅଛି ସିଏ ହେଲା ଆଧାର, ଅର୍ଥାତ୍ ୱାଇ। ଘାତାଙ୍କ କିଏ? ଉପରେ ଯେଉଁ ସଂଖ୍ୟାଟି ଅଛି ଇଏ ହେଉଛି ଆମର ଘାତାଙ୍କ, ତା ଅର୍ଥ 5। 2 x to the power 7ରେ ଆଧାର କେତେ, ଘାତାଙ୍କ କେତେ? ଏଠି ଆଧାର କିଏ ଯେ ଆଧାର ହେଉଛି ଏଠି ଆମର ଏକ୍ସ ଏବଂ ଘାତାଙ୍କ କିଏ? ଘାତାଙ୍କ ହେଉଛି 7। X to the power 3 y to the power 2ରେ ଏକ୍ସର ଆଧାର କେତେ? ଦେଖ, ଏକ୍ସର ଆଧାର କେତେ? ଏକ୍ସର ଆଧାର ଆମର ହେଇପାରିବନି, ତେଣୁ ଏକ୍ସର ଘାତାଙ୍କ ହେବ। ତେଣୁ ଏଇ ଆଧାରକୁ ଆମେ କାଟିବା, ଏଇଟା ଲେଖିଦେବା କ'ଣ ଯେ ଘାତାଙ୍କ। ଏଇଟା ପ୍ରିଣ୍ଟିଂ ଟିକେ ଆମର ଭୁଲ ଅଛି। ତାହେଲେ ଏକ୍ସର ଘାତାଙ୍କ କେତେ? ତେଣୁ ଏକ୍ସର ଘାତାଙ୍କ କେତେ ଅଛି? 3। ତେଣୁ ଏଠି ଆମେ ଲେଖିବା 3। ୱାଇର ଘାତାଙ୍କ କେତେ? ୱାଇର ଘାତାଙ୍କ ହେଉଛି 2, ତେଣୁ ଆମେ 2 ଲେଖିବା। ମାଇନସ୍ 2 ଏକ୍ସ ୱାଇରେ ଡ୍ୟାସ୍ ଆଧାର ଓ ଡ୍ୟାସ୍ ଘାତାଙ୍କ। ତେଣୁ ଏଠି ଆଧାର ଏଠି ଆମର କିଏ ହେବ ନା ଏକ୍ସ ଏବଂ ୱାଇ ଦୁଇଟାକ ଆମର ଆଧାର ହେବ ଏବଂ ଘାତାଙ୍କ କିଏ ହେବ ନା 1 ହେବ, କାହିଁକିନା ଏକ୍ସର ଘାତାଙ୍କ 1, ୱାଇର ଘାତାଙ୍କ ମଧ୍ୟ 1। ଡ୍ୟାସ୍ର ଆଧାର ଏମ୍ ଓ ଘାତାଙ୍କ ଏନ୍। ତେଣୁ ଆଧାର ଏମ୍ କହିଲେ ଇଏ ଆମର ତଳେ ରହିଲା, ଘାତାଙ୍କ ଏମ୍ କହିଲା ମାନେ ଇଏ ଆମର ଉପରେ ରହିଲା, m to the power n, ଏଇଭଳି ଭାବରେ ଲେଖାଯିବ। ତାହେଲେ ଠିକ୍ ଅଛି, ଯିବା ପରବର୍ତ୍ତୀ ପ୍ରଶ୍ନ। 3 ନମ୍ବର ପ୍ରଶ୍ନକୁ ଦେଖ ଯେ ଘାତ ରାଶିରେ ପ୍ରକାଶ କର। ଯେପରି ତିନିଟି ଏର ଗୁଣନ ଏ ଟୁ the power 3। ତିନିଟି ଏର ଗୁଣନ, ଏକୁ ଆମେ ତିନି ଥର ଗୁଣୁଛନ୍ତି, ଏ ଗୁଣନ ଏ ଗୁଣନ ଏ। କେମିତି ଯେ ଏ ଗୁଣନ ଏ ଗୁଣନ ଏ।
ତା ଅର୍ଥ ଇଏ ହେଉଛି a to the power 3। କେତୋଟି ଏ ଗୁଣନ କରାଯାଇଛି ସେଟା ରହୁଛି ଉପରେ ଘାତାଙ୍କ ଏବଂ ଏଟା ରହୁଛି କ'ଣ ଆମର ଆଧାର। ତେଣୁ ସେଇଭଳି ଆମେ ଲେଖିବା ପାଞ୍ଚଟି ପିର ଗୁଣନ, ତାହେଲେ କ'ଣ ହେବ ଯେ p to the power 5। 5 ଗୁଣନ ଚାରିଟି ଏକ୍ସର ଗୁଣନ, ତାହେଲେ 5 ଚାରିଟି ଏକ୍ସର ଗୁଣନ କହିଲେ x to the power 4। ତେଣୁ 5 x to the power 4। 10 ଗୁଣନ ପାଞ୍ଚଟି ୱାଇର ଗୁଣନ, ତେଣୁ 10 ଗୁଣନ ଆମେ ଚିହ୍ନ ଦେଲେ ଚଳିବ, ନଦେଲେ ଚଳିବ। ପାଞ୍ଚଟି ୱାଇର ଗୁଣନ କହିଲେ y to the power 5। ଦୁଇଟି ଜେଡ଼ର ଗୁଣନ, ତେଣୁ z to the power 2 ହେଇଗଲା। ମଝିରେ ଯେଉଁ ଗୁଣନ ଚିହ୍ନ ଅଛି, ଆମେ ନଦେଲେ ମଧ୍ୟ କିଛି ଆସେ ନାହିଁ। 10ଟି ଏମ୍ର ଗୁଣନ, ତା ଅର୍ଥ m to the power 10 ଗୁଣନ ପାଞ୍ଚଟି ଏନ୍ର ଗୁଣନ n to the power 5। ତାକୁ ଆମେ ଏଇଭଳି ଭାବରେ ଲେଖିପାରିବା, ଘାତ ରାଶିରେ ଆମେ ପ୍ରକାଶ କରିପାରିବା। ତାପରେ ନେକ୍ସଟ ଯିବା ନମ୍ବର 4, ମୌଳିକ ଉତ୍ପାଦକମାନଙ୍କର ଗୁଣଫଳ ରୂପେ ପ୍ରକାଶ କର। ଦେଖ, ଅତି ସୁନ୍ଦର ଜିନିଷ ଦିଆହେଇଛି, 8 ଏକ୍ସ ୱାଇ ସ୍କୋୟାର। 8କୁ ଯଦି ଆମେ ଭାଙ୍ଗିଦେବା କ'ଣ ହେବ? 2 ଗୁଣନ 2 ଗୁଣନ 2 ଆମେ ଜାଣିଛେ। ଏକ୍ସ ଗୋଟିଏ ଏକ୍ସ ଅଛି, ୱାଇ ସ୍କୋୟାର କହିଲେ ୱାଇ ଗୁଣନ ୱାଇ, ଦୁଇଟି ୱାଇର ଗୁଣଫଳ। ସେଇଭଳି 4 ଏ ବି, ଦେଖ, ଇଏ 4କୁ ଆମେ ଭାଙ୍ଗିପାରିବା କ'ଣ ଯେ 2 ଇଣ୍ଟୁ 2। ସେ କହୁଛି ମୌଳିକ ଉତ୍ପାଦକ, ମନେ ରଖିଥ ଏଇ ୱାର୍ଡ଼, ମୌଳିକ ଉତ୍ପାଦକ, ଯାହାକୁ ଯେଉଁ ସଂଖ୍ୟାକୁ ଆଉ ଭାଙ୍ଗି ଆମେ ପାରିବା ନାହିଁ। କେଉଁଗୁଡ଼ା ମୌଳିକ? ଯେ 2 ମୌଳିକ, 3 ମୌଳିକ, 5 ମୌଳିକ, 7 ମୌଳିକ, ତେଣୁ ଏଇ ସଂଖ୍ୟା ଗୁଡ଼ିକ। ତେଣୁ 4କୁ ଆମେ ଲେଖିଲେ 2 ଗୁଣନ 2, ତାପରେ ଗୁଣନ ଲେଖିବା ଏ ଗୁଣନ ବି ହେଇଗଲା। 6 ୱାଇ ସ୍କୋୟାର ଜେଡ୍, 6କୁ ଆମେ ଭାଙ୍ଗିପାରିବା କ'ଣ ଯେ 2 ଗୁଣନ 3। ୱାଇ ସ୍କୋୟାରକୁ ଭାଙ୍ଗିପାରିବା ୱାଇ ଗୁଣନ ୱାଇ, ତାପରେ ଜେଡ୍, ଜେଡ୍ ଆମର ଗୋଟିଏ ଅଛି, ହେଇଗଲା। ତାପରେ a square b 4, a square କହିଲେ ଦୁଇଟା ଏର ଗୁଣନ, ବି 4 କହିଲେ ଚାରିଟି ବିର ଗୁଣନ, 1, 2, 3, 4, ଚାରିଟି ବିକୁ ଆମେ ଗୁଣିଦେବା, ହେଇଗଲା। 15 m cube n square, 15କୁ ଆଗ ଭାଙ୍ଗିବା ଯେ 3 ଗୁଣନ 5, ଏମ୍ କ୍ୟୁ କହିଲା ମାନେ ଏମ୍ ଗୁଣନ ଏମ୍ ଗୁଣନ ଏମ୍, ଏନ୍ ସ୍କୋୟାର କହିଲା ମାନେ ଏନ୍ ଗୁଣନ ଏନ୍, ଦୁଇଟା ଏନ୍ର ଗୁଣଫଳ ହେଇଗଲା। ବର୍ତ୍ତମାନ ମୌଳିକ ଉତ୍ପାଦକମାନଙ୍କର ଗୁଣଫଳ ରୂପେ ଏଇଭଳି ଭାବରେ ତୁମେ ପ୍ରକାଶ କରିବ। ବର୍ତ୍ତମାନ ଦେଖିବା ନମ୍ବର 5, ସାରଣୀର ଶୂନ୍ୟସ୍ଥାନ ପୂରଣ କର। ଏଠି ଆଧାର ଦିଆହେଇଛି, ଘାତାଙ୍କ ଦିଆହେଇଛି, ଘାତ ରାଶି ଦିଆହେଇଛି। ତାହେଲେ ଆମେ ଏଠି କ'ଣ କରିବା ନା ଯେଉଁ ଜାଗାରେ ଆମର ଡ୍ୟାସ୍ କିଛି ଲେଖା ହେଇନି, ସେଇ ଜାଗା ଗୁଡ଼ିକୁ ଆମେ ପୂରଣ କରିବା। ଆଧାର ଯଦି 2 ହେଲା, ଘାତାଙ୍କ ଯଦି 3 ହେଲା, ତାହେଲେ କ'ଣ ହେଉଛି ଇଏ ଯେ 2 to the power 3। ଏଠି ମୁଁ 2 to the power 3। ତା ଅର୍ଥ ତିନୋଟି ଦୁଇର ଗୁଣଫଳ, 2 ଦୁଗୁଣେ 4, ଦୁଗୁଣେ 8, ଘାତ ରାଶି ହେଲା କେତେ ନା 8। ତେଣୁ ସେଇଭଳି ଆଧାର ଯଦି ଆମର 4 ହେଲା ଏବଂ ଘାତାଙ୍କ ଯଦି ଆମର 4 ହେଲା, ତାହେଲେ 4 ଆମେ କ'ଣ କରିବା ନା ଚାରିଥର ଆମେ ଗୁଣିବା। 4 ଚଉ 16, 16 ଚଉ 64, 64 ଚଉ ହେଲା କେତେ? 256। ତେଣୁ ଏଠି ଆମେ ଲେଖିବା କେତେ? 256 ହେଇଗଲା। ଏଇଟା ଆଧାର ହେଉଛି 5, ଘାତ ଦିଆଯାଇ ନାହିଁ, ଘାତ ରାଶି କିନ୍ତୁ ହେବ 125। ତାହେଲେ କେତୋଟି 5 ଆମେ ଗୁଣିବା? 5 ପଞ୍ଚା 25, ପଞ୍ଚା 125, ତିନୋଟି 5 ଗୁଣିଲେ ଆସିଯାଉଛି। ତେଣୁ ଏଠି ଆମର ଘାତ ଆସିବ କେତେ ନାଇଁ 3। ତାପରେ ଆଧାର ଅଛି 3, ଘାତ ଅଛି 5, ଘାତ ରାଶିଟି କେତେ ହେବ? ତାହେଲେ ଘାତ ରାଶିର ମୂଲ୍ୟ ଏଠି ଦିଆହେଇଛି, ପ୍ରକୃତରେ ଘାତ ରାଶି ନୁହେଁ, ଘାତ ରାଶିର ମୂଲ୍ୟ ଏଠି ଦିଆହେଇଛି। ତାହେଲେ 3, ଇଏ ହେଲା 5, ତାହେଲେ କେତେ ହେବ? ପାଞ୍ଚଟି ଆମେ 3କୁ ଗୁଣିବା, 3 ତିରି 9, 9 ତିରି 27, 27 ତିରି 81, 81 ତିରି 243। ତେଣୁ ଇଏ କ'ଣ ହେବ ନା 243 ହେଇଗଲା। ବର୍ତ୍ତମାନ ଦେଖ, ଏଠି ଦେଖ, ଘାତ ରାଶିର ମୂଲ୍ୟ ଏଠି ଆମେ ଲେଖିଦେବା, ସବୁଠୁ ବେଟର୍ ହେବ ଘାତ ରାଶିର ମୂଲ୍ୟ। ତେଣୁ କେବଳ ଘାତ ରାଶି ଲେଖିଲେ ଇଏ 2 to the power 3 ଆସିଯିବ, ତାର ମୂଲ୍ୟ ଆସିବ ନାହିଁ। ତେଣୁ ଘାତ ରାଶିର ମୂଲ୍ୟ ଲେଖିଲେ ଇଏ ଆମ ପାଇଁ ଠିକ୍ ଆସିବ। ତାହେଲେ ଠିକ୍ ଅଛି ପିଲାମାନେ, କାର୍ଯ୍ୟଫର୍ଦ୍ଦ 34 ଏଠି ତୁମର କମ୍ପ୍ଲିଟ୍ ହେଇଗଲା ଏବଂ ଏଠୁ ମଧ୍ୟ ତୁମେ ନିଶ୍ଚିତ ଭାବରେ ବୁଝିପାରିଥିବ ଏଇ କାର୍ଯ୍ୟଫର୍ଦ୍ଦକୁ। ଏବଂ ଯଦି କିଛି ଅସୁବିଧା ହେଉଛି, ତାହେଲେ କମେଣ୍ଟ ବକ୍ସରେ ମଧ୍ୟ ତାକୁ କମେଣ୍ଟରେ ଲେଖିପାରିବ ଯେ ଏଇ ଜିନିଷଟା ଆମେ ବୁଝିପାରିଲୁ ନାହିଁ। ତାହେଲେ ଠିକ୍ ଅଛି, ଚ୍ୟାନେଲକୁ ତାହେଲେ ଲାଇକ୍, କମେଣ୍ଟ, ସେୟାର କର ଭିଡ଼ିଓକୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ, ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ, ଯାହାଦ୍ୱାରା ଗଣିତର ଦକ୍ଷତା ତୁମେ ବଢ଼େଇ ପାରିବ। ତାହେଲେ ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।